ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଘରେ ଘରେ ପୁରେ ପୁରେ ସମସ୍ତେ ପାଳନ ଆମେ କରୁଛେ। ଏଇ ଜନ୍ମାଷ୍ଟମୀ ପାଳନ କରିକି ଆମ ମନରେ ଯେଉଁ ଆନନ୍ଦ, ଗୋଟିଏ ବର୍ଷ ପରେ ଆମେ ପୁଣି ଅପେକ୍ଷା, ପ୍ରତିବର୍ଷ ଆମେ ପାଳନ କରୁଛୁ ଏଇ ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀ ପହଞ୍ଚି ଯାଇଛି, ଘରେ ଘରେ ଆନନ୍ଦର ଉଲ୍ଲାସ। ସମସ୍ତେ ଆଜି ଜନ୍ମାଷ୍ଟମୀ ପାଳନ କଲାବେଳେ କିଛି କଥା ମୋର ମନେ ପଡ଼ିଗଲା ଯେ ଯେତେବେଳେ ଜନ୍ମ ହେଇଥିଲେ କୃଷ୍ଣ, ତାପରେ ପ୍ରଭୁଙ୍କର ଯେଉଁ ପିଲାବେଳେ ତାଙ୍କ ମା ଯଶୋଦା ସବୁ ତାଙ୍କର କରିଛନ୍ତି, ସେଇ ଜିନିଷ ପାଇଁ ଆମେ ବି ଆଜି ତାଙ୍କୁ ସେଇ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ସେଇ ଆନନ୍ଦ ଅନୁଭବ ପାଇଁ ଆମେ ତାଙ୍କୁ ସେମିତି ସର, ଦହି, ଲହୁଣୀ, କ୍ଷୀର ସବୁଥିରେ ତାଙ୍କୁ ଗାଧୋଇ, ସୁବାସିତ ପୁଷ୍ପ ଦେଇ, ତାଙ୍କୁ ଦୋଳିରେ ଝୁଲେଇ ଯେମିତି କରିବା କଥା ଆମେ ମଧ୍ୟ କରି ଆଜି ସେହି ବି ଆମ ଭିତରର ଆନନ୍ଦଟାକୁ ଜାଗରଣ କରୁଛୁ। ତେଣୁ ସେଇ ଜିନିଷ କହିଲା ବେଳେ ଆଜି ଯଶୋଦାଙ୍କର ଗୋଟେ କଥା ମନେ ପଡ଼ିଯାଉଛି। ସିଏ ତାଙ୍କ କୃଷ୍ଣଙ୍କୁ ଯେତେବେଳେ ସେ ପିଲାଟେ ହେଇଥିଲେ, ସେ ଅଳି କଲେ, ମା, ମୁଁ ସମସ୍ତେ ତ ସାଙ୍ଗମାନେ ଗାଈ ଚରେଇବାକୁ ଯାଉଛନ୍ତି, ମୁଁ ବି ଟିକେ ଗାଈ ଚରେଇବାକୁ ଯିବି କି? ମା କହିଲେ, ହଉ, ଯଦି ପିଲାଟା ମନ କରିଛି ଯାଅ। ତେଣୁ କରିକି ସେ କ'ଣ କଲେ, ତାଙ୍କୁ ଛାଡ଼ିଦେଲେ। କିନ୍ତୁ ସେ ଜାଣିନଥିଲେ, ପିଲା ଲୋକ ତ ଖେଳୁ ଖେଳୁ ଲେଟ୍ ହେଇଯାଇଛି, ସେମାନଙ୍କର ଆସିବାରେ ବହୁତ ବିଳମ୍ବ ହେଇଗଲା। ବିଳମ୍ବ ହେଲା ଫଳରେ ମା ଚିନ୍ତା କରୁଛନ୍ତି ଯେ ମୁଁ କାହିଁକି ମୋ ଛୁଆକୁ ଛାଡ଼ିଦେଲି, ସେ ଏତେ ଲେଟ୍ କଲାଣି, ପାଦରେ କଠଉ ନେଇନି। ଆଜି ଆମେ ଚପଲ ପିନ୍ଧୁଛେ, ଯାହା ପିନ୍ଧିକି ଯାଉଛେ, ପିଲା କ'ଣ, ସିଏ ତ ପିଲା ଲୋକ, ହଠାତ୍ କି ଯେତେବେଳେ ଆନନ୍ଦ ଉଲ୍ଲାସରେ ରାଜା ଘରର ପୁଅ ହେଲେ ବି ତଥାପି ସେ କିନ୍ତୁ ଚପଲ ଜୋତା ଏଗୁଡ଼ାକ ଆମେ ଯେଉଁ ନେଇକି ଯାଉଛେ, ସେ କିନ୍ତୁ କଠଉ ପିନ୍ଧିଥିଲେ। କଠଉ ନ ନେଇ ଚାଲିଯିବାରୁ ଛତା ବି ନେଇନାହାନ୍ତି। ମା ମନେ ମନେ କହୁଛନ୍ତି ଯେ ବୃଦ୍ଧ କାଳରେ ମୋର ଏତେ ବର୍ଷ ପରେ ଭଗବାନ ଗୋଟେ ସନ୍ତାନ ଦେଲେ, ମୁଁ ତାକୁ କାହିଁକି ଛାଡ଼ିଦେଲି? ନିଜକୁ ଧିକାରି ପକାଉଛନ୍ତି, ମୁଁ ଡଙ୍କୁଣୀ, ମୁଁ ଗୋଟେ ପିଶାଚୁଣୀ, ମୋ ଛୁଆଟାକୁ ମୁଁ ଭଲ ଇଏ କରିକି ଜୋତା କଠଉଟା ହେଲେ ଦେଇକି ଛାଡ଼ିଥାନ୍ତି। ସିଏ ଗଲା। ତାପରେ ଜଙ୍ଗଲରେ କେତେ ପ୍ରକାର ଭୂତ ପିଶାଚ ସବୁ ରହିଥିବେ, ତେଣୁ ସେମାନଙ୍କର ଆଉ କିଛି ଅସୁବିଧା ହେଲା କି? ମା ମନ, ଆମେ ଯେମିତି ଆମ ଛୁଆଟାକୁ ବାହାରକୁ ଛାଡ଼ିଦେଲେ ଚିନ୍ତା କରୁଛେ, ମୋ ଛୁଆ ଉପରେ କିଛି ଆଘାତ ହେଲା କି, ଏତିକି ଟାଇମ୍ରେ ଆସିବା କଥା କାହିଁକି ଆସିନି? ସେୟା ଭାବି ଭାବି ତାଙ୍କୁ ମା ବି କହୁଛନ୍ତି, କ'ଣ କରିବି, ଯେତେ ଗୋଟିକା ସର ଲବଣୀ ଯାହା ଦେଲେ, ଗୋଟିକା ଦେଲେ ବି ଜମା ତୋତେ ରୁଚେ ନାହିଁ। ଜଙ୍ଗଲରେ କ'ଣ ଖାଉଥିବ ମୋ ଛୁଆ, କେମିତି ବୁଲୁଥିବ, ମୁଁ କାହିଁ ଛାଡ଼ିଦେଲି କେଜାଣି। ତାପରେ ହେଠୁ ସେ ତାଙ୍କର ସମସ୍ତଙ୍କୁ କହୁଛନ୍ତି, ଯାଇକି ନନ୍ଦକୁ ଯାଇ କହୁଛନ୍ତି, ଶୁଣ, ମୋ ଜୀବନ ଜୀବନ ସିଏ, ମୋ ଜୀବର ଜୀବନ ଧନ, ତାକୁ ମୁଁ ଛାଡ଼ି ଦେଇଛି, ମୋତେ ଅନ୍ଧ ଭଳିଆ ଲାଗୁଛି, ତୁମେ ଯାଇ ଧରିକି ପଳେଇ ଆସ, ନହେଲେ ମୁଁ ରହିପାରିବିନି। ନନ୍ଦ ବୁଝାଉଛି, ଯାଇଛି ପିଲାଟା ଯାଇଛି, ତୁମେ ଏତେ ବ୍ୟସ୍ତ ହେଲେ କେମିତି ହେବ? ଯେତେ ବୁଝେଇଲେ ବି ମା ମନ, ସନ୍ଧ୍ୟା ହେଇଗଲା ବେଳକୁ ଆଉ ସେ କ'ଣ ସମ୍ଭାଳ ଧରୁଛନ୍ତି? ତେଣୁ କରିକି ସେ ସବୁ ତାଙ୍କୁ ଗୋଟି ଗୋଟି କରିକି ତାଙ୍କ କଥା ଗୁଡ଼ା ମନେ ପକେଇଛନ୍ତି, କେମିତି ତାଙ୍କୁ, କାହିଁକି ମୁଁ ତାକୁ ବାଡ଼ଉଥିଲି, କାହିଁକି ତାକୁ ମୁଁ ଇଏ କରୁଥିଲି, ସବୁ ଜିନିଷ କହି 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 ନନ୍ଦଙ୍କୁ ସେ ପୁରା ଅସ୍ଥିର କରିଦେଉଥାନ୍ତି। ନନ୍ଦ ଯେତେ ବୁଝେଇଲେ ବି ବୁଝୁନଥାନ୍ତି। ସବୁ ପିଲାବେଳର କଥା ସବୁବେଳର ଭାବି ଭାବି ଇଏ କରୁଛନ୍ତି। ପ୍ରଭୁ ବି, ଆମେ ଯେମିତି ମା ମନରେ ଅଛି, ପ୍ରଭୁଙ୍କର ବି ମାନବୀୟ ଲୀଳା ବି ସେମିତି ଅଛି। ତେଣୁ ଆଜି ଦେଖ, କୃଷ୍ଣଙ୍କୁ ଦେଖିଲେ କେତେ ଆନନ୍ଦ ଲାଗୁଛି ତାଙ୍କର ଇଏ କରିକି ତାଙ୍କୁ ମା କେତେ
ଓ କାହ୍ନୁ।